ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଭୁବନେଶ୍ୱର ଅଛି ବଡ଼ ଭଉଣୀ ଘରେ। ଭଉଣୀ ନାହିଁ, ଭିଣେଇ ନାହାନ୍ତି, ଯାଇଛନ୍ତି ଗାଁକୁ। ତାଙ୍କ ଶାଶୁର ଶ୍ରାଦ୍ଧ ଯେହେତୁ ପିଲାଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ପିଲା ପାଠ ପଢ଼ୁଛନ୍ତି ଯେହେତୁ ତାଙ୍କୁ ତ ନେଇକି ଯାଇପାରିନି ଛୁଟି କରିକିନା। ପିଲାଙ୍କ ପାଖେ ଜଣେ କିଏ ରହିବ। ମୁଁ ପ୍ରୋଗ୍ରାମକୁ ଆସିଥିଲି, ପୁରୀ ପ୍ରୋଗ୍ରାମ ବ୍ରହ୍ମଗିରି ଯାଇଥିଲି ସେଦିନ। ବହୁତ ହଇରାଣ ହେଇକି ଯାଇଥିଲି ପ୍ରୋଗ୍ରାମକୁ, ଆସିଥିଲି। ଦେଇ କହିଲା, ତୁ ରହିଯା ପିଲାଙ୍କ ପାଖରେ, ପିଲା ଯେହେତୁ ଏକା ଅଛନ୍ତି, ଆମେ ଆସନ୍ତୁ ଯିବୁ। ପ୍ରୋଗ୍ରାମ ତ ନାହିଁ ନା, ଏବେ ଗୋଟିଏ ପ୍ରୋଗ୍ରାମ ଥିଲା, ମୁଁ ବ୍ରହ୍ମଗିରି ଯାଇଥିଲି। ଆଉ ଆସିକି ଥଣ୍ଡା ବି ପ୍ରବଳ ମୋତେ ହେଇଯାଇଛି। ଆଖିଟା ଏଇଠି ଜକଉଛି ସବୁବେଳେ ପାଣି, ଏଇଠି ଘା ଗୋଟେ ହେଇଯାଉଛି। ଆଉ ସେ ସବୁବେଳେ ପାଣି ଟିକେ ଆଖି ଯାକ ଜକଉଛି, ଲୁହ ହେଉଛି। ଯେତେ ମେଡ଼ିସିନ ଖାଇଲେ ଟିକେ କମୁନି। ଆଉ ଆଣ୍ଠୁଟା ବି, ଡାହାଣ ପଟ ଆଣ୍ଠୁଟା ପଡ଼ିକିରି ପ୍ରୋଗ୍ରାମରେ ଫ୍ରାକ୍ଚର୍ ଟିକେ ହେଇଯାଇଥିଲା। ସେ ଜାଗାରୁ ପୁରା ଅଏଲ୍ ଅଂଶ ଖରାପ ହେଇଯାଇଛି। ଡକ୍ଟର କହିଛନ୍ତି ଅପରେସନ୍ ହେବାକୁ। 2 ବର୍ଷ ହେଲାଣି ଯେହେତୁ ଅପରେସନ୍ ହେଇପାରୁନି। ଅପରେସନ୍ ହେଲେ ଚାଲିପାରିବି ନ ଚାଲିପାରିବି, ମୋ ସଂସାର କିଏ ଚଳେଇବ? ସେଇଥିରେ ବୁଲୁଛି, ପ୍ରୋଗ୍ରାମ ପତ୍ର କରୁଛି। ବହୁତ ଆଣ୍ଠୁ ପେନ୍ ହେଉଛି ସାଙ୍ଗମାନେ, ବହୁତ ଯନ୍ତ୍ରଣା ବି ହେଉଛି, ବହୁତ ବିନ୍ଧା ହେଉଛି, ରାତିରେ ଶୋଇପାରୁନି। ବହୁତ ଅସୁବିଧାରେ ମୁଁ ସେ ଆଣ୍ଠୁକୁ ନେଇକି ବି ମୁଁ ସବୁ କାମ।